ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏଠି ଆମେ ଗୋଟେ ବନେଇବା ବ୍ରେକଫାଷ୍ଟ ୟା ଇଭିନିଂ ସ୍ନାକ୍ସର ଗୋଟେ ରେସିପି। ତ ମୁଁ ଏଠି ନେଇଛି ଗୋଟେ କପ୍ ବେସନ, ସେଥିରେ ମୁଁ ପରିବା ନେଇଛି। ଗୋଟେ ଗାଜରକୁ ଚୁନ ଚୁନ କରି କାଟି ଦେଇଛି, ଆଉ ଗୋଟେ ବଡ଼ ପିଆଜକୁ, ଆଉ ଗୋଟେ ଟମାଟୋ, କିଛି ଧନିଆ ପତ୍ର। ଆପଣଙ୍କ ଅନୁସାରେ ମଧ୍ୟ ପରିବା ନେଇପାରିବେ, ମୁଁ କିନ୍ତୁ ଏହାକୁ ହିଁ ନେଇକି ବନେଇଛି। ତାପରେ ଚିଲି ଫ୍ଲେକ୍ସ, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଗୋଳେଇ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋର ଛୋଟ ଛୁଆ ବୋଲିକି ମୁଁ ଚିଲି ଫ୍ଲେକ୍ସ ନେଇଛି। ଏହାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲା ପରେ କିଛି ପାଣି ମଧ୍ୟ ୟାକୁ ଇଏ କରିକି ଭଲସେ ମିଶାଇ ଦେବେ। ପାଣି ପକାଇକି ବହୁତ ପତଳା କରିବେନି, ସମାନ କନସିଷ୍ଟେନ୍ସି ରଖିବେ। ତାପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ପକାଇ ଏହାକୁ ଗରମ କରିନେଇଛି। ଗରମ ହେଇଗଲା ପରେ ବ୍ରେଡ଼ରେ ଏହାକୁ ଆମେ ଡିପ୍ କରିକି ଦୁଇ ସାଇଡ଼୍ ତାକୁ ଡିପ୍ କରିକି ପକାଇଦେବା। ତାପରେ କିଛି ପରିବାକୁ ୟା ଉପରେ ପକାଇକି ଭଲ ଭାବରେ ପକାଇକି ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଏହାକୁ ଭାଜିଦେବା। ଯେହେତୁ ପୁରା ଭିତର ପର୍ଯ୍ୟନ୍ତ ଭାଜି ହେଇକିନା ଭଲ ଭାବରେ ଭଲ ଟେଷ୍ଟ ଆସିବ ଆଉ ଭଲ ମଧ୍ୟ ଲାଗିବ। ତାପରେ ଏହାକୁ ମାନେ କିଛି ସମୟ ପରେ ଲେଉଟେଇ ଦେବା। ଏହାକୁ ଦୁଇ ସାଇଡ଼୍ ଭଲ ଭାବରେ ଏହାକୁ ଭାଜିଦେବା। ଏଇଟା ଛୋଟ ଛୁଆ, ବଡ଼ ସମସ୍ତେ ଖାଇପାରିବେ ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ମଧ୍ୟ ପରିବା ବି ରହିଲା, ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ। ଏହାକୁ ବ୍ରେକଫାଷ୍ଟରେ ମଧ୍ୟ କରିକି ଦେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ଦୁଇ ସାଇଡ଼କୁ ଭଲ ଭାବରେ ରୋଷ୍ଟ କରିଦେବେ ସ୍ଲୋ ଫ୍ଲେମ୍ରେ। ଏହାକୁ ବଟର୍ ଦେଇକି ମଧ୍ୟ ଭାଜିପାରିବେ। ମୋ ପାଖରେ ବଟର୍ ନଥିଲା, ମୁଁ ତେଲରେ ଭାଜିକି ବାହାର କରିଛି, ଆହୁରି ଟେଷ୍ଟ ଲାଗିବ। ଏହିପରି ଭାବରେ ସବୁତକ ଭାଜିକି ବାହାର କରିଦେବା। ତେଲ ଗୋଟେ ଚାମଚ ପକାଇକି ଗରମ କରିକି ପୁଣି ସେହିଭଳି ତାକୁ ଡିପ୍ କରିକି ପକାଇଦେବା ବ୍ରେଡ଼କୁ। ତା ଉପରେ କିଛି ପରିବା କଟାକୁ ମଧ୍ୟ ପକାଇଦେବା। ବହୁତ ଟେଷ୍ଟି ଆଉ ୟମି ମଧ୍ୟ ଲାଗିଥାଏ। ନିଶ୍ଚୟ ବନେଇକି ଟ୍ରାଏ କରିବେ ଏହାକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।